ଘରେ ଘରେ ଚାଲିଛି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା। ସାହି ସାହିରୁ ଭାସି ଆସୁଛି ମା ଲକ୍ଷ୍ମୀଙ୍କର ପୁରାଣ ଗୀତ। ହେଲେ ଏଭଳି ଦିନରେ ପୋଡି ଜଳିଗଲା ଏକର ଏକର ଚାଷ ଜମିର ଧାନ କଳେଇ। ଟାଙ୍ଗୀ ବ୍ଲକ ରମ୍ଭାବେଲି ଗ୍ରାମରେ କୌଣସି ଦୁର୍ବୃତ୍ତ ଚାଷ ଜମିରେ ନିଆଁ ଲଗାଇ ଦେବାରୁ ପୋଡି ଯାଇଛି ଶହ ଶହ ଧାନ କଳେଇ। ସୌରୀ ଜେନା, ହେମନ୍ତ ଜେନା, ପ୍ରମୋଦ ଜେନା, ସୁକାନ୍ତ ଜେନା, ମଙ୍ଗୁଳି ଜେନା ଓ ସନ୍ତୋଷ ରଣସିଂଙ୍କର ଏକର ଏକର ଧାନ ଫସଲ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ଧାନ କଳେଇ ପୋଡ଼ି ଜଳି ଯାଇଛି। ମୂଲିଆ ମିଳୁନଥିବାରୁ ନିଜେ ନିଜେ ଧାନ ଅମଳ କରିବା ପାଇଁ ଚାଷୀମାନେ ଧାନ କାଟିସାରି ନିଜ ଚାଷ ଜମିରେ ଧାନ କଳେଇ ଗଦା ମାରି ରଖିଥିଲେ। ହେଲେ କୌଣସି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ ନେଇ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଆଉ ଏବେ ଚାଷୀମାନେ ସର୍ବସ୍ୱ ହରାଇ କେବଳ ମୁଣ୍ଡକୁ ବାଡ଼େଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ଫାୟାର ଅଫିସର ବିଶିକେଶନ ଦାସଙ୍କ ନେତୃତ୍ୱରେ ନିଆଁ ଲିଭା ଯାଇଥିଲା। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IUIA news.